Hello friends, good morning, happy new year ସମସ୍ତଙ୍କୁ ଆମର ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ଆମର ଦୁଇ ଜଣଙ୍କ ତରଫରୁ।
Happy New Year.
ଆପଣମାନଙ୍କର ଲାଗି ନୂଆ ବରଷଟା ବହୁତ ମାନେ ଶୁଭ ହଉ, ଆଉ କଣ ହଉ, କାଣା କାଣା ଟିକେ ମଙ୍ଗଳମୟ ହଉ, ବହୁତ ସାରା ଖୁସିଆ ନେଇକିରି ଆସୁ ଆମର ସମସ୍ତଙ୍କର ଲାଗି। ଆଉ ଆମେ ଇହାଦେ ଏଇଟା ବାହାରିଛୁ ଟିକେ ମନ୍ଦିର। ମନ୍ଦିର ବୋଲେ ଆମେ ତ ଭିତରେ ନେଇ ଯିବାର, ବାକି ବାହାରୁ ବାହାରୁ ଟିକେ ଦର୍ଶନ କରିକି ପଳେଇ ଆମୁ। ବର୍ଷର ଆରମ୍ଭ ଯେହେତୁ ମନ୍ଦିର ଟିକେ ନାଇଁ ଗଲେ ଭଲ ନାଇଁ ଲାଗେ। ସବୁ ବର୍ଷ ଆମେ ଯାଏସୁଁ, ହେଥିଲାଗି ଏଇଟା ଦୁଇ ଜଣ ବାହାରିଛୁ। ଆଉ ପରି ରେଡ଼ି ହଉଛେ, ପରି ରେଡ଼ି ହଉଛେ। ପରି ରେଡ଼ି ହେଇସାରିଲେ ଦୁଇ ଜଣ ଏଇଟା, ତିନି ଜଣ କହୁଁ ତ, ସେଇ ଶାନ୍ତ ନେଇ ଯାଏ, ସେ ଅଦୃଶୀ ହେଲେ ହେତେ ପରି ରେଡ଼ି ହେଇକିରି ପଳେଇ ଆସ। ଆଉ ଗୋଟେ କହିଦେବୁ ହ୍ୟାପି ନ୍ୟୁ ଇୟର୍ ବୋଲି। ଏରେ ଆପଣମାନଙ୍କର ପରି ଭଲସେ କରି।
Happy New Year. Happy New Year.
Happy new year. ଆମର ତରଫରୁ, ଆମର ଫ୍ୟାମିଲି ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ନୂତନ ବର୍ଷର ଶୁଭକାମନା। ତ ଚାଲୁନ୍ ଫେର୍ ଯିମା ଆଗୁ ମହାପ୍ରଭୁ ଦର୍ଶନ କର୍ମା, ଆଉ ଫେର୍ କାଣା କାଣା କର୍ମା ଯେ କର୍ମା। ଏରେ ଆସିଗଲା ଈଶାନ ବି, କହିଦେ ବେଟା।
Happy New Year.
ଆମର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କହିଦେବ ସେ। Happy new year.
Happy New Year.
ବାହାରି ଗଲୁ ଏଇଟା ଆମେ ମନ୍ଦିର, ଆଉ ପରି ଯାଉଛି ଆମ ସାଙ୍ଗେ। ଈଶାନ ନାଇଁ ଯାଏ ବଏଲା, ସେ ଟିକେ ସକାଳୁ ଗାଧବା ଲାଗି ହଦରିସି, ତ ଥଣ୍ଡା ବି ବହୁତ ବଢ଼ିଯାଇଛେ ନା, ତ ଛୁଆମାନେ ଟିକେ ହଦରିସନ୍। ପରି କିନ୍ତୁ ସେ ଜିମି ବଏଲା, ଗାଧମି ବଏଲା, ଆଉ ଗାଧି ଗୁଧା କରି ଦେଖୁନ୍ ରେଡ଼ି ହେଇଯାଇଛେ। ଆଉ ଆମେ ପହଞ୍ଚି ଯାଇଛୁ ଏଇଟା ଦେଖୁନ୍ ଆମର୍ ସୋହେଲାର ଦୁର୍ଗା ମନ୍ଦିର। ଆପଣମାନେ ଯେନ୍ ପାଖର ଆଖର ଲୋକ ଦୁର୍ଗା ମନ୍ଦିର ତ ଜାଣିଥିବେ ମାଆଙ୍କୁ, ଦଶହରାର ଯେନ୍ ଦୁର୍ଗା ପୂଜା ହେସି, ଆମର୍ ସୋହେଲାର ଦୁର୍ଗା ପୂଜାଟା ଫେମସ୍ ହେ। ଆଉ ପହଲା ଦିନ ବର୍ଷର ତ ମାଆଙ୍କୁ ଦର୍ଶନ କରିକିରି ଆରମ୍ଭ କର୍ମା ଆମର୍ ନୂଆ ବର୍ଷ। ମାଆଙ୍କର୍ ପାଖେ ଏତ୍କି ପ୍ରାର୍ଥନା କର୍ମି କି ବର୍ଷଟା ପୁରା ଭଲସେ କଟୁ ସମସ୍ତଙ୍କର୍ ଲାଗି। 2020 ଯେନ୍ତା ଗଲା ସେଟା ଆପଣମାନେ ସମସ୍ତେ ଜାଣିଛନ୍, ବହୁତ କିଛି ଆମର୍ନୁ ଛଡ଼େଇ ନେଲା ଆଉ ବହୁତ କିଛି ଶିଖେଇକିରି ବି ଗଲା, ଆଉ ବହୁତ କିଛି ଆମେ ଶିଖି ବି ପାର୍ଲା 2020ରେ। ଇଟା ନୁହେଁସେ କି ସମସ୍ତଙ୍କର୍ ଲାଗି ଖାଲି ଖରାପ ହିଁ ହେଲା, ବହୁତ ଲୋକଙ୍କର୍ ଲାଗି ବହୁତ ଭଲ୍ ବି ହେଲା। ଆଉ ଏଇଟା ଦେଖୁନ୍, ତାପରେ ଆମେ ସବୁ ମନ୍ଦିର ଟିକେ ଟିକେ ଗଲୁ, ବାହାରୁ ବାହାରୁ ସବୁ ମନ୍ଦିର ମୁଡ଼ିଆ ମାରି ମାରି ଆସିଲୁ ମହାପ୍ରଭୁଙ୍କୁ କହୁନ୍ ତ। ଏଇଟା ମା ସନ୍ତୋଷୀ ମାଙ୍କର ମନ୍ଦିର ଯାଇଥିଲୁ। ଦେଖୁନ୍, ମୁଇଁ ସନ୍ତୋଷୀ ମାଙ୍କୁ ବି ଆପଣମାନଙ୍କୁ ଆଜି ଦର୍ଶନ କରଉଛେଁ। ଆଉ ଶୁକ୍ରବାର ଠିକ୍ ଥିଲା ଆଉ ସନ୍ତୋଷୀ ମାଙ୍କର ବାର ତ। ଆଉ ତାପରେ ଗଲୁ ଆମେ ଏଇଟା ରାଧାକୃଷ୍ଣ ମନ୍ଦିର, ଯେନ କି ଭିଡ଼ ଥିଲେ କହୁନ୍ ତ, ଭିଡ଼ ବୋଲେ ହେତ୍କି ବି ନାଇଁ ଥାଇ, ବାକି ସାମ୍ନାରେ ସମସ୍ତେ ରହିଯାଇଥିଲେ ଯେ ବେଶୀ ଭଲସେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତାରପରେ ପଲେଇ ଆସିଲୁ ଆମେ ହନୁମାନ ମନ୍ଦିର। ଦେଖୁନ୍, ହନୁମାନଙ୍କୁ ବି ଆପଣମାନେ ଦର୍ଶନ କରୁନ୍।
ହାଇ ଫ୍ରେଣ୍ଡସ୍, ଆସିଗଲୁ ମନ୍ଦିରରୁ, ଆସିକିରି ମୁଇଁ ଚେଞ୍ଜ ବି କରି ସାରିଲିନ। ଆଉ ଇହାଦେ ଚାଲିଛି ଭୋଜିର ଆୟୋଜନ। କିଛି ବି ଠିକ୍ ନାଇଁ ହେଇଥାଇନ ଏଥର ଭୋଜିର, ବାକି ଇହାଦେ ସାଙ୍ଗେ ସାଙ୍ଗେ ସବୁ ପ୍ରୋଗ୍ରାମ ବନଲା ଆଉ ସମସ୍ତେ ଆସିଗଲେନ ଭୋଜିର। ତ ଚାଲୁନ୍ ଫେର୍ ଭୋଜି ଷ୍ଟାର୍ଟ କର୍ମା, ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେଇପାରମି ତ କଥା ହେମି, ୟା ଫିର୍ ଆପଣମାନଙ୍କୁ ସବୁ ମୁଇଁ ଦେଖଉଛେ। ଚାଲୁନ୍ ଯିମା।
ଏଇଟା ଚାଲିଛେ ଆମର୍ ନ୍ୟୁ ଇୟର୍ ଭୁଜିର ପ୍ରିପାରେସନ୍। ଇଥର କାଣା ହେଲା ନା, ଆମେ ଆଗନୁ କେହି ମାନେ ନାଇଁ କରୁ କର୍ମା ହେନ୍ତା ହେଇକିରି ଅପ୍ ଡାଉନ୍ ଅପ୍ ଡାଉନ୍ରେ ରହିଗଲୁ। ତ ସାଙ୍ଗେ ସାଙ୍ଗେ ଇଟା ସମସ୍ତେ ଖଞ୍ଜା ବୁଡ଼ା କଲା ବେଲକେ ଟିକେ ବହୁତ ଲେଟ୍ ହେଇଯାଇଥିଲା ନ, ଆର୍ କର୍ମା ନାଇଁ କରୁ ହେନ୍ତା ହଉଥିଲେ ସମସ୍ତେ ତ ଭୁଜିଟା ବୋଲେ ଫେର୍ ସମସ୍ତେ ଏଇଟା ବାହାରଲୁ, ମନ୍ଦିର ମାନକେ ଆସ୍ଲୁ। ସମସ୍ତେ ତ ନ୍ୟୁ ଇୟର୍ ମନ୍ଦିର ଯାଏସନ୍ ନା, ମନ୍ଦିରରୁ ଆସ୍ଲୁ ଆଉ ସମସ୍ତେ ଏଇଟା ଫେର୍ ଜମା ହେଇକିରି କଥାବାର୍ତ୍ତା ହେଇକିରି ଫେର୍ ଭୁଜି କର୍ମା ବୋଲିକିରି ଏଇଟା ସମସ୍ତେ କଥାବାର୍ତ୍ତା ହେଲୁ। ଆଉ ଫେର୍ ଆରମ୍ଭ ହେଲା ଆମର୍ ଭୁଜି। ଯେହେତୁ ସବୁ ବର୍ଷ କରୁଛୁଁ ନୂଆ ବର୍ଷରେ ଗୋଟେ ନାଇଁ କେଁ ଭୁଜିଟେ, ଆଉ ଭଲ୍ ଲାଗ୍ସି ସମସ୍ତଙ୍କ ସାଙ୍ଗେ ମିଶିକିରି ଦିନଟା ଏନ୍ଜୟ କରବାର୍ ଲାଗି ବହୁତ ହି ମଜା ଲାଗ୍ସି। ନ୍ୟୁ ଇୟର୍ ଦିନଟା ସମସ୍ତେ ମିଶିକିରି କରସୁଁ, ତ ନାଇଁ କରିଥିଲେ ଭଲ୍ ନାଇଁ ଲାଗିଥିତା। ଆଉ ଛୁଆମାନଙ୍କର୍ ମନ୍ ବେଶୀ କରି ଖରାପ ଲାଗ୍ସି। କାଁ କରିକି ନୂଆ ବର୍ଷରେ ଦେଖୁନ୍ ସବୁ ଛୁଆମାନେ ଭୁଜି କରି ଯାଏସନ୍ ଆଉ ବାହାରକେ ବି ଯାଏସନ୍, କିନ୍ତୁ ନୂଆ ବର୍ଷରେ ବାହାରକେ ଯିବାଟା ତ ଠିକ୍ ନୁହେଁ ସେ। ହେଥିଲାଗି ଆମେ ଘରେ ହିଁ ସବୁ ବର୍ଷ ଆମର୍ ଇନ ଯାହା ଆମେ ଭୁଜି କରସୁଁ ନେକା ସମସ୍ତେ ମିଶିକିରି କରସୁଁ କହୁନ୍ ତ। ବୋଲେ ଫେର୍ ହେଥିର୍ଲାଗି ସମସ୍ତେ ଏଇଟା ବାହାରି ଗଲୁ ଭୋଜି କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ସମସ୍ତେ ବସିକିରି କଟା ବଛା ଚାଲିଛେ ଆମର୍।
ରନ୍ଧାବଢ଼ା ସିଆଡ଼େ ଷ୍ଟାର୍ଟ ହେଇଗଲାନ। ଆଉ କାହାକେ ରନ୍ଧନିଆ ବି ନାଇଁ ମିଲଲା, ସାଙ୍ଗେ ସାଙ୍ଗେ ଖୋଜବେ ବୋଲେ କେନୁ ରନ୍ଧନିଆ ମିଲବା କହୁନ୍ ବୋଲେ ନିଜେ ନିଜେ ହିଁ କରି ପକାଲୁ ସବୁ। ଆଉ ବହୁତ ବଢ଼ିଆ ହେଲା, ଆଉ ବହୁତ ଜଲ୍ଦି ବି ସରିଗଲା। 11 ବଜେ ଆମର ରନ୍ଧା ଷ୍ଟାର୍ଟ ହେଲା, ଆମର 1:30 ବଜେ ରନ୍ଧାବଢ଼ା ସବୁ ଆମର ସରିଯାଇଥିଲାନ। ନାଇଁ କହେସନ୍ କେଁ, ମାନେ ମିଶିକିରି କଲେ କିନି କେନ୍ସି ଜିନିଷ୍ ବି ଅସମ୍ଭବ ନୁହେଁସି, ସେନ୍ତା କଥା ହେ। ସମସ୍ତେ ମିଶିଗଲେ ଆଉ ଘାଏକେ ସବୁ ଫଟଫାଟ ହେଇଗଲା। ଆଉ ସବୁ ଖାନା ବି ବହୁତ ବଢ଼ିଆ ବନିଥିଲା। ଖାନାରେ ବନିଥିଲା ଡାଲି, ଖଟା, ମିକ୍ସ ସବଜି, ପନିର ଆଉ ମାଛ ଆଉ ଚିକେନ୍। ଯିଏ ଯେନ୍ତା ଖାଇବେ କହୁନ୍ ତ। ସାଧା ବାଲକ ଲାଗି ପନିର ବନିଥିଲା ଆଉ ମଟନ୍ ନାଇଁ ବନିନ, ଚିକେନ୍। କାଁ କରିକି ଛୁଆମାନେ ବେଶୀ ମଟନ୍କେ ପସନ୍ଦ ନାଇଁ କରନ୍, ଚିକେନ୍କେ ବେଶୀ ପସନ୍ଦ କରସନ୍। ତ ହେଥିଲାଗି ଯେନ୍ମାନେ ଚିକେନ୍ ନାଇଁ ଖାନ୍ ତାଙ୍କର୍ ଲାଗି ମାଛ କରାହେଇଥିଲା। ଦେଖୁନ୍, ଏଇଟା ସମସ୍ତେ ନାନୀମାନେ ବସିଛୁଁ ଆଉ ସମସ୍ତେ ଏଇଟା କଟା ବଛା ସମସ୍ତଙ୍କର ଚାଲିଛେ। ଫ୍ରେଣ୍ଡସ୍, ଏ ଦେଖୁନ୍, ମୋର୍ ନାନୀକେ ସମସ୍ତେ ଚିହ୍ନିଛନ୍। ଏ ନାନୀ, ଆସ, କହିଦିଅ Happy New Year.
Happy New Year.
କହ। ଏ ନାନୀ, ଏ ଗୋଟେ ନାନୀ ଅଛନ୍। Happy New Year. ଦେଖ, ନାଇଁ କହେବାର୍, ଲାଜେ ହଉଛନ୍ ନାନୀ। ଇଟା ଚାଲିଛେ ଆମର ଇହାଦେ ରନ୍ଧା ବଢ଼ା, ସମସ୍ତେ ମିଶିକିରି କରୁଛୁଁ କହୁନ୍ ତ। ଆଉ ତିନିଟା ଚୁଲ୍ହା କରାହେଇଥିଲା ତ ବହୁତ ଜଲ୍ଦି ହେଇଗଲା ହେଥିର୍ ଲାଗି। ଦେଖୁନ୍, ସମସ୍ତେ ଅଛୁଁ, କଥାବାର୍ତ୍ତା ହସି ମଜାକରେ ଟାଇମ୍ଟା ବହୁତ ଜଲ୍ଦି କଟି ଯାଏସି ଆଉ କେନ୍ତା କରି କାମ୍ ମାନେ ବି ସରିଯାଏସି ଜଣା ବି ନାଇଁ ପଡ଼େ। ସମସ୍ତେ ନା ମିଶିକିରି କଲେ କେନ୍ସି କାମ୍ କାହାକେ ଭିଡ଼ ନାଇଁ ପଡ଼େ। ଦେଖୁନ୍, ଏଇଟା ବାଇଗଣ ଚିପ୍ସର ଏଇଟା ଚାଲିଛି ପ୍ରିପାରେସନ୍। ଆଉ ସବୁ ସରିଯାଇଥିଲା ନ ଏତ୍କି ବେଲେ ତକ୍ ରନ୍ଧା ବଢ଼ା। ଏଇଟା ଟାଇମ୍ ହେଇଯାଇଥିଲା ନ, 1 ପାଖି ହେଇଯାଇଥିଲା ନ। ଲାଷ୍ଟକେ ଏଇଟା ବାଇଗଣ ଚିପ୍ସ ଆଉ ପାପଡ଼ ଥିଲା। ତ ତାପରେ ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲା। କାଁ କରିକି ଟିକେ ଲେଟ୍ ହେଇଯାଇଥିଲା ନ ଖାନା ପିନା କଲା ବେଲକେ, 2 ବାଜି ଯାଇଥିଲା ନ। ତ ଛୁଆମାନେ ଯେନ୍ତା କଲେ ବି ଭୁକେ ହେବେ ବୋଲେ ଏଇଟା ସମସ୍ତେ ଆଗ ଖାଇଦେଲେ ଆଉ ତାପରେ ଆମେ ଫେର୍ ପଛେ ସମସ୍ତେ ଖାଇଲୁ କହୁନ୍ ତ। ଅଧା ଖାଇ ସାରିଥିଲେ ନ ଆଉ ଅଧା ଏଇଟା ଖାଇ ବସିଛନ୍। ଏନ୍ତାକିରି ଦୁଇ ତିନି ଥର କରି ଖାଇଦେଲୁ ସମସ୍ତେ। ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁ ଇୟର୍ ମନେଇଥିବେ ଆଉ ଏନ୍ଜୟ କରିଥିବେ। ଦିନଟା ଆପଣମାନଙ୍କର ବହୁତ ଭଲସେ କଟିଥିବା ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଭଗବାନ କରୁନ୍ ବହୁତ ଭଲସେ ଆପଣମାନଙ୍କର ଦିନ କଟୁ। ନୂଆ ବର୍ଷଟା ଆମର 2021ଟା ଆପଣମାନଙ୍କର ଲାଗି ମଙ୍ଗଳମୟ ହଉ ଆର୍ ବହୁତ ସାରା ଖୁସିଆ ନେଇକିରି ଆସୁ ଆମର ସମସ୍ତଙ୍କର ଲାଇଫ୍ରେ। 2020ରେ ଯେତ୍କି ବି ଆମେ ମାନେ ଆପଣମାନେ ଜାନିଛନ୍ ସମସ୍ତେ, କାଣା ଆଉ ମୁଇଁ ଅଧିକା କହେମି। ସେ ସବୁ ଜିନିଷ୍ ଆମ ଲାଇଫ୍ରେ ଯାହା ବି ଘଟିଛେ ସବୁ ଦୂର ହେଇଯାଉ, ସବୁ ପଲେଇ ଯାଉ। ଆମେ ଆଗରୁ ଯେନ୍ତା ଥିଲା, ଆଗରୁ ଯେନ୍ତା ଚଲୁଥିଲା, ଆଗରୁ ଯେନ୍ତା ମାନେ ଫ୍ରିଲି ସବୁ କରିପାରୁଥିଲା, ସେନ୍ତା ଫେର୍ ଆମର୍ ଲାଇଫ୍ ହେଇଯାଉ ଆର୍ ସବୁ ଠିକ୍ ଠାକ୍ ହେଇଯାଉ 2021ରେ। ତାରପରେ ଖାନା ପିନା କଲା ପରେ ନେଇକେ ଫେର୍ ଆମେ ମଜା ଘଷା ବି ସବୁ ସାରି ଦେସୁଁ, ଏକା ସାଙ୍ଗେ ମିଶିକିରି ସବୁ କରିଦେସୁଁ କହୁନ୍ ତ। ଆଉ ମଜା ଘଷା କରି ସାରିକି ନେଇକେ ଆର ବେଲି ବି ଆମେ ନ୍ୟୁ ଇୟର୍ଟା ନେଇକେ ଆର ବେଲି ବି କରିଦେସୁଁ। ଯାହା ବଚି ଯାଇଥିସି ନା ତୁନ୍ ଶାଗ୍ ବୋଲେ କାଁ କରବେ ବୋଲେ ରାତିରେ ଫେର୍ ଆମେ ସେଟା ବି କରିଦେସୁଁ। ମୁଇଁ ଦେଖାମି ଆପଣମାନଙ୍କୁ, ଆପଣମାନେ ପୁରା ଭିଡ଼ିଓଟା ଦେଖୁନ୍ ଆଉ ଭିଡ଼ିଓଟା ପ୍ଲିଜ୍ ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଉ ଆପଣମାନେ ଏନ୍ଜୟ କରବେ ବୋଲିକିରି। ଦେଖୁନ୍, ଏଇଟା ହଉଛି ରାତିର ଟାଇମ୍। ଫେର୍ ସମସ୍ତେ ଏଇଟା ସନ୍ଧ୍ୟାରେ ପହଞ୍ଚି ପଡ଼ିଥିଲେ ଆଉ ସନ୍ଧ୍ୟାରେ ନଚା ଡେଗା ବି ଟିକେ ହେଇଥିଲା ଛୁଆମାନଙ୍କର କହୁନ୍ ତ।
ବୋଲେ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇଟା ଚାଲିছে ଆମର ପୁରୀ ଛନା, ବୋଲେ ପୁରୀ ବେଲୁଛୁଁ ଅଧା ଲୋକ ଆର୍ ଛାନୁଛୁ। ଏଇଟା ମୁଇଁ ଆଉ ଦୁଇ ଜଣ ବେଲୁଥିଲୁ, ଆଉ ଏଇଟା ନାନୀ ଘର ସମସ୍ତେ ଛାନୁଥିଲେ। ତରକାରୀ ହେଇସାରିଥିଲାନ ଆଉ ଭାତ ବି ବହୁତ ବଚିଯାଇଥିଲା, ବୋଲେ ନେକେ ଭାତକେ ଫ୍ରାଏ ବି କରିଦେଇଥିଲୁ। ଆଉ ଫ୍ରାଏ ଭାତ ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ଆଉ ଏନ୍ତା ଥିଲା ରାତିଟା। ଏଇଟା ଟାଇମ୍ ରାତି 11 ବାଜିଗଲା ଆମକୁ ସମସ୍ତଙ୍କୁ କହୁଁ ତ। ଖାନା ପିନା ଯେନ୍ତା କଲେ ଟିକେ ଲେଟ୍ ହେସି। ଆର୍ ତାପରେ ଖାନା ପିନା ସରିଲା ପରେ ଛୁଆମାନେ ନଚାନୁଚି ବି କରିଥିଲେ। ମୁଇଁ ବେଶୀ ସେଟା ସୁଟିଂ ନାଇଁ କରିନ।
ହ୍ୟାଲୋ ଫ୍ରେଣ୍ଡସ୍, ପୁରା ରାତି ହେଇଗଲାନ। ଆମର ସବୁ ସରିଲା, ଭୋଜି ଭାତି ସବୁ ସରିଗଲା। ଆଜି ଦିନଟା ବହୁତ ଭଲସେ ଗଲା। ସମସ୍ତଙ୍କ ସାଙ୍ଗେ ମିଶିକିରି ଭୋଜି ଭାତି କରିକିରି ବହୁତ ମାନେ ଏନ୍ଜୟ କଲୁ, ସମସ୍ତଙ୍କୁ ବହୁତ ଖୁସି ଲାଗଲା ଆଉ ବହୁତ ଭଲ ଲାଗଲା। ଆଶା କରୁଛେଁ ଆପଣମାନଙ୍କର ନ୍ୟୁ ଇୟର୍ର ଫାର୍ଷ୍ଟ ଦିନଟା ଆପଣମାନଙ୍କର ବି ବହୁତ ଭଲସେ କଟିଥିବା। ତ ଆଉ କାଣା ଭିଡ଼ିଓଟାକେ ବେଶୀ ଲମ୍ବା କର୍ମି, ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ରଖମା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ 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 ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ, ଗୁଡ୍ ନାଇଟ୍।